ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Mita Odia blogging. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ନିହାତି ଭଲରେ ଥିବେ ମୁଁ ଆଶା କରେ। ଚାଲନ୍ତୁ, ଆଜି କ'ଣ ବନେଇବାକୁ ଯିବା ଦେଖାଉଛି ମୁଁ। ଦେଖନ୍ତୁ, ଫୁଲକୋବି ଆଳୁ, ଆମର ବ୍ରହ୍ମପୁରର ଚିପ୍ସ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ବନେଇବା, ଆଉ ଲେଟ୍ କରିବାନି, ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇଦେବା। ଖାଇବାର ଟାଇମ୍ ବି ହେଇଗଲାଣି।
କ୍ଷୀର ଟିକେ ଗରମ କରି ଦଉନ, ପିଇବା ହର୍ଲିକ୍ସ ପକେଇକି।
ଏବେ ଖାଇବା ଟାଇମ୍ରେ କ'ଣ କ୍ଷୀର ପିଇବ? ସେତେବେଳୁ ନାସ୍ତା ସମୟରେ ମୁଁ କହିଲି କ୍ଷୀର ପିଅ ବୋଲି, ପିଇଲନି।
କାଇଁ ଦେଲନି?
ଫ୍ରିଜରେ ରଖିଦିଅ, ଫ୍ରିଜରେ ରଖିଦିଅ।
କଣ କ୍ଷୀର ପିଇବା କଥା କହିନ ତ ମତେ।
କହିଲି କହିବାରୁ ତମେ କହିଲ ଏବେ ପିଠା ଖାଉଛି ମୁଁ, ପିଠା ସହିତ କ୍ଷୀର କେମିତି ପିଇବି, କିଛି ହେଇଯିବ, ମସରୁମ୍ ସବଜି ଖାଉଛି, ଏମିତି କହିଲ।
ସବୁ ଯାକ ମିଛ କଥା କହୁଛି, କହିନ।
ଦେଖନ୍ତୁ, ଏଥିରେ ମୁଁ ତେଲ ଗରମ ହେଲା ଭିତରେ ମସଲା ମିଶାଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମରିଚ ଗୁଣ୍ଡ। ମୁଁ ଟିକେ ଅଧିକ ହିଁ ପକାଏ, ଟିକେ ଝାଲ ଟିକେ ରାଗ ଟିକେ ହେଲେ ଭଲ ଲାଗିବ। ମରିଚ ଗୁଣ୍ଡ ସରିଲା, ଏବେ ମୁଁ ପକେଇବି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଟିକେ ଟେଷ୍ଟ ପାଇଁ ଟିକେ ଦେଖନ୍ତୁ ଚିନି, ଟିକେ ଅଳ୍ପ ଟିକେ ଟେଷ୍ଟି ପାଇଁ ଚିନି। ତାପରେ ଏଥିରେ ଟିକେ ଫୁଡ଼୍ କଲର୍ ଦେଲେ ବି ହେବ, ନଦେଲେ ବି ହେବ। ଟିକେ ଦେଲେ ଟିକେ କଲର୍ଟା ଟିକେ ଭଲ ଆସେ। ଫୁଡ଼୍ କଲର୍ କେତେ ଛୋଟ ଚାମଚଟା ମୋର ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚକୋଲେଟ୍ରେ ମିଳିଥିଲା, ମୁଁ ଆକୁ ଏତେ ଜାଗ୍ରତରେ ରଖିଛି। ତାପରେ ଏବେ କ'ଣ କରିବା? ପ୍ରଥମେ ଆକୁ ମିଶେଇ ଦେବା।
କଣ କରୁଛି ମାମା?
ମାମା ବନଉଛନ୍ତି ଆଳୁ ଫୁଲକୋବି ଚିପ୍ସ।
ଚିପ୍ସ ବନଉଛ?
ହଁ।
ବର୍ଷା ଦିନରେ?
ହୁଁ, ଗରମ ପୁରା ବର୍ଷା ହେଇଛି, ଗରମ ଗରମ ବନେଇବି। ଭାତ ବି ହେଇଗଲାଣି ଗରମ। ଆଉ ଏପଟେ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା, ଦେଖାଦେବା ମୁଁ। ମସରୁମ୍ ଆଳୁ ତରକାରୀ ନାସ୍ତାରେ ବି ଅଧା ସରିଯାଇଛି, ଅଧା ଅଛି। ଏପଟେ ଅଛି କାଞ୍ଜି ବନା ହେଇଛି, କାଞ୍ଜି ଟିକେ ଅଛି ଦେଖନ୍ତୁ ସାଙ୍ଗମାନେ। ଏପଟେ ଅଛି ଡାଲି ବି ଅଛି, ଦେଖନ୍ତୁ ଡାଲି ବି। ଯାହାକୁ କାଞ୍ଜି ପସନ୍ଦ କାଞ୍ଜି, ଯାହାକୁ ଡାଲି ପସନ୍ଦ ଡାଲି। କାଞ୍ଜି ସହିତ ହଁ, ଆଉ ତମେ କୋଉଠିର ଲୋକ?
ବ୍ରହ୍ମପୁରୀ ଲୋକ କାଞ୍ଜି ଖାଉଛ କି?
ସାଉଥ ଆଫ୍ରିକାରୁ ଆସିଛ କି?
ବ୍ରହ୍ମପୁରିଆ ଲୋକ କାଞ୍ଜି ଖାଇବ?
ଆଉ କ'ଣ, ତମେ ଖାଇବନି କାଞ୍ଜି? ମୁଁ ତ କାଞ୍ଜି ଖାଇବି। ତ ମୋ ପାଖରେ ଶୁଖୁଆ ଥିଲେ ମୁଁ ଶୁଖୁଆ ବି ଆଜି ବନେଇ ଦେଇଥାନ୍ତି, ଗରମ ଗରମ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜି ଦେଇଥାନ୍ତି, ଆଉ ମସ୍ତ ଲାଗିଥାନ୍ତା ଖାଇବାକୁ। ଟିକେ ଏଇଟା ବେଶୀ ହେଇଗଲା, ଜାଗାଟା ଟିକେ ସାନ ହେଇଗଲା, ହଉନି। ତାପରେ ମୁଁ ଏବେ କ'ଣ ମିଶେଇବି ଏଥିରେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଚାମଚରେ ପକେଇଲେ ଜଲ୍ଦି ବାହାରିବନି। କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଖାଲି ଆଳୁ ଫୁଲକୋବି କହିକି ନାହିଁ, ପୋଟଳ, ବିନ୍ସ, ମାନେ ସବୁ କିଛି ସବଜି ମିଶେଇକିରି ମଧ୍ୟ ମିକ୍ସ ସବଜିରେ ବି ଚିପ୍ସ ବଢ଼ିଆ ହେଉଛି, ବହୁତ ବଢ଼ିଆ। ଆମର ବ୍ରହ୍ମପୁର ପଟେ ତ ଭୋଜି ହେଲା ମାନେ ଚିପ୍ସଟା ନିହାତି ରହିବ। ଯେଉଁମାନେ ସାଙ୍ଗମାନେ ମୋର ବ୍ରହ୍ମପୁର ସାଙ୍ଗମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ନିହାତି ଜାଣିଥିବେ, ବ୍ରହ୍ମପୁର ଚିପ୍ସ ମାନେ ବନିଲା, ନିହାତି ଭୋଜି ହେଲା ମାନେ ଚିପ୍ସ ବାଧ୍ୟ। ଦେଖନ୍ତୁ, ମିଶେଇଦେଲି। ଏଥିରେ ଟିକେ ପକେଇଦେବି ରାଶି। ରାଶିଟା ବହୁତ ମାନେ ପକେଇଲେ, ନଥିଲେ ଚଳିବ, କିନ୍ତୁ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଗୋଟେ ଜିନିଷ ପଡ଼ିଥାନ୍ତା ସାଙ୍ଗମାନେ, ମୋ ପାଖରେ ଏବେ ସରିଯାଇଛି। ଭିନେଗାର ପାଣି ଟିକେ ପକାଇଥାନ୍ତି, ସେଇଟା ମୋର ସରିଯାଇଛି। ନଥିଲେ ବି ଚଳୁଛି, କିନ୍ତୁ ପକାଇଥିଲେ ଭଲ ଲାଗିଥାନ୍ତା। ଆଉ କ'ଣ କରିବା, ପକାଇ ଏମିତି ହିଁ ବନେଇଦେବା ଆଜି। ଆଉ ଆପଣମାନେ ଯଦି ପସନ୍ଦ, ଇଏ ଚାଉଳ ଚୁନା ବି ପକାଇ ପାରିଥାନ୍ତେ, ପକାଇ ବି ପାରିବେ ଆପଣ, କିନ୍ତୁ ମୁଁ କେବେ ପକେଇନି।
ସେଥିପାଇଁ ବାହାର କରିଛି, କିନ୍ତୁ ପକେଇବି ନା ନାହିଁ ଭାବି ଭାବିକିରି ଏମିତି ରଖିଛି ମୁଁ, କିନ୍ତୁ କେବେ ବି ମୁଁ ପକେଇନି। ସବୁ ବନ୍ଦ କରେ, ହେଇନି ତ। ହଁ, ଏଇ ଦେଖା ନା ମୋତେ ଦାନ୍ତଟା ତୋର। ବଦମାସ ନେଇ ତୁ କୋଉଟା ମୋତେ କରେଇ ଦଉନୁ ରେ ଶାନ୍ତିରେ।
ଭୋକ ଲାଗିଲାଣି, କ'ଣ ଅଛି ଲଟପଟ ଖାନା କ'ଣ?
ଦେଖିବା ତେଲ ଗରମ ହେଲା ନା ନାହିଁ। ହେଇଗଲାଣି, ଟିକେ ଛାଡ଼ିବା। ଲୁଣ କେମିତି ଅଛି ଦେଖିବା ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ପକଉଲି। ନାଇଁ ନାଇଁ, ଖୋଲିଲେ ସେ ଏବେ ଇଆଡ଼େ ସିଆଡ଼େ ହେଇକି ମୋତେ ହଇରାଣ କରିଦେବ। ଦେଖନ୍ତୁ, ମୁଁ କମ୍ ହିଁ ଦେଇଛି ଲୁଣ। ଟିକେ କ'ଣ ଅଛି ଦେଖିବା। କ'ଣ ହେଲା ଜୁଲି? ଜୁଲି ଆସିକି ଟିକେ ବାସ୍ନାଟା ଶୁଙ୍ଘିକିରି ପଳେଇଲା। ହଁ, ଏପଟରୁ ଆସିବ, ସେ ଦୁଆର ମୁହଁରେ ବସିଯିବ। ଜୁଲି, ଦେଖନ୍ତୁ ସାଙ୍ଗମାନେ, ଚିପ୍ସ ବନିଗଲାଣି। କ'ଣ ହେଲା ଜୁଲି?